ଏଇଟା ଆଜ୍ଞା କ'ଣ?
ଏଇଟା ଏସ୍ଏସ୍ ଗ୍ରୁପ୍ର ମିଟିଂରେ ଯାଇଥିଲୁ, ଆଣିଛୁ।
ମିଟିଂ ଯାଇଥିଲେ?
ହଁ।
ଆପଣଙ୍କ ଗ୍ରୁପ୍ ନାଁ କ'ଣ?
ମା ସସ୍ମିତା।
କିଏ ଡାକିଥିଲେ ଆପଣଙ୍କୁ?
ଆମର ଗାଁରେ ଡାକିଲେ, କହିଲେ ଏସ୍ଏସ୍ ଗ୍ରୁପ୍ର ମିଟିଂ ଅଛି ଆଉ ଆସନ୍ତୁ। ଆମେ ଯାଇଥିଲୁ, ଆମକୁ ବସେଇଲେ, ବସେଇକି ଆମକୁ ଏଇ ଖାମଟା ଦେଲେ। ଆମେ ଖାମ ଦେଖିଲୁ, ଆମେ କ'ଣ ଅଛି ଏ ଖାମରେ? କହିଲା ପଇସା ଅଛି। ଆମେ ସେଠୁ କହିଲୁ କ'ଣ ପାଇଁ ଦେଇଛନ୍ତି? ନା ନବୀନ ବାବୁ ଦେଇଛନ୍ତି ତମ ଖର୍ଚ୍ଚ କରିକି ଖର୍ଚ୍ଚ କରିବା ପାଇଁ। ଖର୍ଚ୍ଚ ଆମେ କହିଲୁ କାହିଁକି? ନା ମାଆମାନଙ୍କୁ ଶଙ୍ଖ ଚିହ୍ନରେ ଗୋଟେ ଭୋଟ ଦେବା ପାଇଁ। ଇଏ ଦେଲେ
4000 କ'ଣ ଆପଣଙ୍କୁ କେବଳ 4000 ଟଙ୍କା ଦେଇଛନ୍ତି?
ଟଙ୍କା। ନା, ଆମର 10 ଜଣ ମେମ୍ବରଙ୍କ ପାଇଁ।
ଆଉ ମେମ୍ବରଙ୍କ ପାଇଁ। ଆଚ୍ଛା, କ'ଣ ସେମାନେ କିଛି କହୁଥିଲେ? ତାଙ୍କ ନାଁ ପଚାରିଛନ୍ତି? ଟିକେ ଦେଖେଇଲେ ଉପରେ କ'ଣ ଲେଖା ହେଇଛି, କିଏ ସିଗ୍ନେଚର ମାରିଛନ୍ତି?
ହଁ, ନା, ସେମାନେ ମାରିଛନ୍ତି। ଆଉ ସେମାନେ ଯେ ଆସିଥିଲେ ଯେଉଁ 2 ଜଣ, ଆମେ ତାଙ୍କୁ ଚିହ୍ନିନୁ, କିନ୍ତୁ ଅଚିହ୍ନା ଲୋକ। ଆଉ ଯେଉଁ ତାଙ୍କ ପାଖରେ ଯିଏ ବସିଥିଲେ ଖାତା ଖତିଆନ ଧରିକି, ସେ ହେଉଛି ମୁଥାନ ସାହିର, ମୁଥାନ ନଗରର ଯେଉଁ ରାଜେନ୍ଦ୍ର ଦାସ, ସେଇ ଲୋକଟାକୁ ହିଁ ଆମେ ଚିହ୍ନିଛୁ।
ଟିକେ ତଳକୁ କଲେ ସେଟା ଏମିତି କରନ୍ତୁ। ଆଚ୍ଛା।